ଡିବ୍ରୁଗଡ଼ ଜିଲ୍ଲା ମୋରାନ ବାଇପାସ୍ରେ ଭାରତୀୟ ବାୟୁସେନାର ଐତିହାସିକ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ଥାନରେ ନବନିର୍ମିତ ଜରୁରୀକାଳୀନ ଅବତରଣ ସୁବିଧା ବା ଏୟାର ଷ୍ଟ୍ରିପ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବାୟୁସେନାର ଅତ୍ୟାଧୁନିକ ରାଫେଲ ଏବଂ ସୁଖୋଇ 30 ପରି ଯୁଦ୍ଧ ବିମାନ ଜାତୀୟ ରାଜପଥ ଉପରେ ସଫଳତାର ସହ ଅବତରଣ ଓ ଉଡ଼ାଣ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଡିବ୍ରୁଗଡ଼ର ମୋରାନ ବାଇପାସ୍ ଜାତୀୟ ରାଜପଥ 37ରେ ଦେଖିବାକୁ ମିଳିଛି ଏହି ଚିତ୍ତାକର୍ଷକ ଦୃଶ୍ୟ। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏକ C-130J ସୁପର ହରକ୍ୟୁଲେସ୍ ବିମାନ ଯୋଗେ ଏହି ହାଇୱେ ଏୟାର ଷ୍ଟ୍ରିପ୍ରେ ଓହ୍ଲାଇ ଏହାର ଶୁଭାରମ୍ଭ କରିଛନ୍ତି। ଉଦ୍ଘାଟନୀ ଉତ୍ସବ ପରେ ଏକ ସ୍ୱତନ୍ତ୍ର ଏୟାର ଶୋ ଆୟୋଜିତ ହୋଇଛି, ଯେଉଁଠାରେ ରାଫେଲ ଯୁଦ୍ଧ ବିମାନ ଏହି ରନ୍ୱେରୁ ଉଡ଼ାଣ ଭରି ବାୟୁସେନାର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛି। ଏହା ଉତ୍ତର ପୂର୍ବ ଭାରତର ପ୍ରଥମ ଏଭଳି ସୁବିଧା। ଯୁଦ୍ଧ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି 4.2 କିଲୋମିଟର ବିଶିଷ୍ଟ ରନ୍ୱେ ସାମରିକ ଏବଂ ବେସାମରିକ ବିମାନ ଚଳାଚଳ ପାଇଁ ବ୍ୟବହାର କରାଯାଇପାରିବ। ପ୍ରଧାନମନ୍ତ୍ରୀଙ୍କ ସହ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ବାୟୁସେନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଏହି ଦୃଶ୍ୟକୁ ଉପଭୋଗ କରିଛନ୍ତି।
এতিয়া আমাৰ মাজলৈ আহি আছে।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।